ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ମୁଡ୍ ପୁରା ଗରମ ଅଛି। ମୋତେ ଇଚ୍ଛା ହେଉଛି ତାକୁ ଯାଇକି ମାଘିଆକୁ ଚପଲ ପିଟିବା ପାଇଁ। ସେ ଗାଣ୍ଡିମାରା ଶଙ୍କରା, ଯେଉଁ ଓମ୍ ଶଙ୍କ ଶରଣମ ନା କ'ଣ ତା ନାଁ, ତ କ'ଣ କହୁଛି ମାଘିଆ ଟିକେ ଦେଖନ୍ତୁ, ତାପରେ ଭିଡ଼ିଓରେ କ'ଣ କହିଛି ମାଘିଆକୁ ରିପ୍ଲାଏ ଦେବା।
ବସ୍ ଏବେ ରହିଛି। କାଶ୍ମୀରରୁ ଜମ୍ମୁ ଆସିବା 250 କିଲୋମିଟର ଡିଷ୍ଟାନ୍ସ। ଆଉ ବସ୍ରେ ମୁଁ ଯେତେବେଳେ ଆସିଲି, ବସ୍ର ମୋତେ ଛାଡ଼ିଦେଲେ ସବୁ ମୁସଲିମ ଥିଲେ। କଣ୍ଡକ୍ଟର ପାଖରୁ ଆରମ୍ଭ କରିକି ଡ୍ରାଇଭର ପାଖରୁ ଆରମ୍ଭ କରି ସବୁ।
ଆଜ୍ଞା, ସମସ୍ତେ ମୁସଲିମ ଥିଲେ ଆଉ ତୁ ବାଣ୍ଡକୁ ବାଣ୍ଡ ଛୁଟତେ ଯାଇଥିଲୁ ସେଠିକି, ବୁକାଚୁଦା? ଆରେ ବୁକାଚୁଦା, ସେଠି ଛୁଟତେ ଯାଇଥିଲୁ ନା?
ତାପରେ ବି ଯେଉଁ ଜାଗାରେ ସେମାନେ ଖାଇବାକୁ ରଖିଲେ, ଦେଖନ୍ତୁ, ଏପଟରେ ବୈଷ୍ଣବ ଢାବା, ଏପଟରେ ତାଜ ସୁଇଟ୍। ତାର ଅର୍ଥ ହେଉଛି 99% ମୁସଲିମ ଯେତେବେଳେ ବସ୍ରେ ଅଛନ୍ତି, ସେମାନେ ଚାହିଁଥିଲେ ସେମାନେ
କ'ଣ କହିଲୁ? ସେମାନେ ଚାହିଁଥିଲେ? ସେମାନେ ଚାହିଁଥିଲେ କିସ ହେଇଥାନ୍ତା? ତ ପ୍ୟାଣ୍ଟ ଖୋଲିଥାନ୍ତେ। ଆରେ ଆଜ୍ଞା, ତ ପ୍ୟାଣ୍ଟ ଖୋଲିଲେ ବି ଅଳିଆ ବାହାରିବ ବୁକାଚୁଦା। ତୁ ହେଉଛୁ ଦୁଗୁଲା ହିନ୍ଦୁ ହେଲା, ତ ଗାଣ୍ଡି ଚିରିଲେ ବି ହେଲା ସେମାନଙ୍କୁ କିଛି ଫାଇଦା ନାହିଁ। ସେଇଥିପାଇଁ ମାଘିଆ ତୋତେ ଛାଡ଼ିଦେଲେ ପିତୃଚୁଦ ନେଇକି।
ମେଣ୍ଟାଲିଟି ଯଦି ଆତଙ୍କବାଦୀ ମେଣ୍ଟାଲିଟି ଥାନ୍ତା କିମ୍ବା ଅନ୍ଧଭକ୍ତ ମେଣ୍ଟାଲିଟି ଥାନ୍ତା।
ହଇରେ ମା ଆଜ୍ଞା, ଅନ୍ଧଭକ୍ତ କାହାକୁ କହୁଛି ରେ ବୁକାଚୁଦା? ହେଁ, ତୁ ମା ଆଜ୍ଞା ଏତେ ଥର ଜେଲ୍ ଗଲୁଣି, ତୁ ପିତୃଚୁଦ, ତୁ ହେଉଛୁ ଦେଶଦ୍ରୋହୀଟାରେ। ତୁ ପିତୃଚୁଦ, ତୋତେ କିସ କୁହାଯିବ? ତୁ ଦେଶଦ୍ରୋହୀ ତ ନୁହେଁ, ତାଠୁ ଆହୁରି ଶଳା ଖରାପ ହେଇଗଲୁଣି। ତୁ ମା ଆଜ୍ଞା, ତୋ ପାଇଁ ପଦେ ଗୋଟେ ଗୀତ, ତୋ ପାଇଁ ଗୋଟେ ପଦେ ଗୀତ ହବାର ହେଉଛି। ତୁ ମା ଆଜ୍ଞା ଶୁଣ ଗୀତଟା।
भारत में जो देशद्रोही है उनकी माँ का भोसड़ा। भारत में जो देशद्रोही है उनकी माँ का भोसड़ा। भारत
ଆରେ ମା ଆଜ୍ଞା, ଗୀତଟେ ଶୁଣିଲୁ, ମନ ଘର ଧରି ଯାଇଥିବ ନା ବୁକାଚୁଦା? ତୁ ଆଜ୍ଞା ଯେତେ କହିନେ ତୋର ଫରକ ହିଁ ପଡ଼ିବନି। ତୁ ତ ବାଣ୍ଡା କୁହନ୍ତି ନା ଅଗାଣ୍ଡି ଆଜ୍ଞା, ତ ଯେତେ ଯାହା କହିଲେ ଫରକ ପଡ଼ିବନି, ବୁଝିଲୁ ନା ପିତୃଚୁତ? ଭାଇମାନେ, ମୁଁ ରିକ୍ୱେଷ୍ଟ କରୁଛି, ଯଦି କାହାରି ପାଖରେ ୟା ନମ୍ବର ଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ପକାଇଦେବ, ନିହାତି। ଭାଇ, ଇଏ ବହୁତ ଛୁଡ଼ି ଛାଡ଼ି ହେଉଛି। ଆଜ୍ଞା ପଇଁଠାକିଆ କୁକୁର ଶଳା, ଲୋକଙ୍କଠୁ ପଇସା ନେଇକି ସେଠି ବିଜେପିକୁ ଦୋଷ ଦେଉଛି ଶଳା। ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ତ କମେଣ୍ଟ କରିବା ପାଇଁ ନିହାତି ଭୁଲିବେନି। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ସାଙ୍ଗମାନେ, ତ ଫଲୋ କରିବା ପାଇଁ ଜମା ବି ଭୁଲିବେନି, ତ ଫଲୋ କରିଦେବେ। ଆଉ ରିକ୍ୱେଷ୍ଟ ରହିଲା ସାଙ୍ଗମାନେ, ଇଏ ମା ଆଜ୍ଞାର ନମ୍ବର ପ୍ଲିଜ୍ ମୋତେ କମେଣ୍ଟରେ ଟିକେ ଦେଇଦେବେ, ନହେଲେ ମେସେଜ୍ କରିଦେବେ ସାଙ୍ଗମାନେ। ତ ଆକୁ କିଛି କହିବାର ଅଛି ମୋର ସାଙ୍ଗମାନେ, ଆଉ ଯାହା କହିବି କଲ୍ ରେକର୍ଡ଼ିଂ କରି ଆପଣଙ୍କୁ ଶୁଣେଇବି। ପ୍ଲିଜ୍ ଆ ନମ୍ବରଟା ମୋତେ ଦେଇଦେବେ।